ଗୋଳାବାରୁଦ କାରଖାନାନେ ଅଘଟନ୍, ରସାୟନିକ୍ ବିସ୍ଫୋରଣ୍ ହେଇକରି ଦୁଇ ଜନ୍ ଗୁରୁତର। ବଲାଙ୍ଗିର ସଇଁତଳା ବଡମାଳ ଗୋଳାବାରୁଦ କାରଖାନାନେ ଏନ୍ତା ଅଘଟନ୍ ଘଟିଛେ। କାରଖାନାର ୟୁନିଟ୍-୩ନେ କାମ୍ କରୁଥିବାର ବେଲକେ ଗୋଳାବାରୁଦ ଫୁଟିଯାଇଥିଲା ଅଚାନକ୍। ସୂଚନା ହିସାବେ ଗୌତମ ମହାନନ୍ଦ ଆର୍ ସରୋଜ କୁମାର ପଣ୍ଡା ବୋମା ତିଆର କରବାର୍ ଲାଗି ରସାୟନ ମିଶ୍ରଣ କରୁଥିଲେ। ଅଚାନକ୍ ଇ ରସାୟନିକ ମିଶ୍ରଣ କରୁଥିବାର ସମୟାନେ ଏନ୍ତା ଅଘଟନ୍ ଘଟିଥିଲା। ଦୁହି ଆହତ କର୍ମଚାରୀଙ୍କୁ ଗୁରୁତର ଅବସ୍ଥାନେ ଦୁସରା କର୍ମଚାରୀମାନେ ଗୋଳାବାରୁଦ କାରଖାନାନେ ଥିବାର ମେଡିକାଲନେ ଭର୍ତ୍ତି କରିଥିଲେ। ପଛେ ସ୍ଥିତି ସଙ୍ଗୀନ ହେବାର୍ନୁ ରାଉରକେଲା ବର୍ନ ୟୁନିଟ୍‌କେ ସ୍ଥାନାନ୍ତର କରାଯାଇଛେ ଦୁହି ଜଣକୁ। ଘଟଣାର ଖବର ପାଇକିରି କାରଖାନା ମହାପ୍ରବନ୍ଧକ ପ୍ରଦୀପ କୁମାର ଦାସ ଘଟଣା ଜାଗାନେ ପହଞ୍ଚିକରି ଗୁରୁତର କର୍ମଚାରୀଙ୍କୁ ଭେଟିଥିଲେ। ବଲାଙ୍ଗୀରନୁ ସସ୍ମିତା ସାହୁଙ୍କ ରିପୋର୍ଟ, ଜୁହାର।